ମୋହନ ମାଝୀ ହେଉଛି ଚୋର ମାଝୀ ଆମର। ମୋହନ ମାଝୀ, ମୋହନ ମାଝୀ ଚୋର ମାଝୀ। ମୋହନ ମାଝୀ ହେଉଛି ଚୋର ମାଝୀ।
ଅନୁରୋଧ କରୁଛି, ଏମିତି ଅରାଜକତା କେବେ ନଥିଲା। ଆଜି ରାସ୍ତାରେ ଆମକୁ ଅଟକାଇକିରି ଗାଡ଼ି ଅଟକାଉଛନ୍ତି, ଲାଠି ଚାର୍ଜ କରୁଛନ୍ତି, ଲୁହ ଗ୍ୟାସ୍ ପକାଉଛନ୍ତି। ପୋଲିସ ସରକାର ଦଳର ଗୁଣ୍ଡା ସାଜିଛି। ପୋଲିସকে ମୁଁ ନିନ୍ଦା କରୁଛି। ଏମିତି ଗୁଣ୍ଡା ଶାସନ ଚାଲିବ ନାହିଁ। ଓଡ଼ିଶାରେ ଗୁଣ୍ଡା ଶାସନ ଚାଲିବ ନାହିଁ। ଓଡ଼ିଶା ଅରାଜକତା ରହିବ ନାହିଁ ଆଗାମୀ।
ବିଜେପି ସରକାର ରାଜ୍ୟ ଏଇଟା। ବିଜେପି ସରକାର ଯୋଉ ମାରୁଛନ୍ତି, ଏଇଟା ଠିକ ନାହିଁ। କଥା ନାହିଁ, ବାର୍ତ୍ତା ନାହିଁ, ରକ୍ତାକ୍ତ କରି ମାରିଛନ୍ତି ଆମ ବିଜେପି ସରକାର ଆମର। ମୋହନ ମାଝୀ, ମୋହନ ମାଝୀ ଚୋର ମାଝୀ। ମୋହନ ମାଝୀ ହେଉଛି ଚୋର ମାଝୀ। ଭିଡ଼ିଓ ବନା, ଭିଡ଼ିଓ ବନା। ଏଇଟା ହଉଛି ବିଜେପି ସରକାର ଇଜ୍ଜତ, ଏଇଟା ହଉଛି ମୋହନ ମାଝୀର ଇଜ୍ଜତ। ଇଏ ହଉଛି ଆମର ବିଜେପି ସରକାର, ଯିଏ ନ୍ୟାୟ ମାଗିନି ପିଲା ରକ୍ତ କରୁଛି। ଦେଖ, ଆକୁ ଆହୁରି କହୁଛ ବିଜେପି ଭୋଟ ଦବ। ଦେଖନ୍ତୁ, ବିଜେପି ଭୋଟ ଦେଇ କଣ କରୁଛନ୍ତି। ଆହୁରି ଆହୁରି ଚଳିବ, ନିଆଁ ଚଳିବ।
ଭାଇ, କଣ ହେଇଛି?
ଲଢ଼େଇ ହବ।
କଣ ହେଇଛି?
ଅଲବତ ହବ।
କଣ ହେଇଛି? ଆପଣ ଗୋଟେ କାମ କରନ୍ତୁ ସାର୍, କ୍ୟାମେରା ବ୍ୟାକରେ କରି ଦେଖନ୍ତୁ ଆମର ଭାଇ ଭଉଣୀ କେମିତି। ବିଜେପି ସରକାର ରାଜ୍ୟ ଏଇଟା। ବିଜେପି ସରକାର ଯୋଉ ମାରୁଛନ୍ତି, ଏଇଟା ଠିକ ନାହିଁ। କଥା ନାହିଁ, ବାର୍ତ୍ତା ନାହିଁ, ରକ୍ତାକ୍ତ କରି ମାରିଛନ୍ତି ଆମ ବିଜେପି ସରକାର ଆମର। ମୋହନ ମାଝୀ, ମୋହନ ମାଝୀ ଚୋର ମାଝୀ। ମୋହନ ମାଝୀ ହେଉଛି ଚୋର ମାଝୀ। ଆମେ ଆଇଛୁ ଆମର କଂଗ୍ରେସର ନ୍ୟାୟ ଲାଗିବା ପାଇଁ। ନ୍ୟାୟ ଉପରେ ଅନ୍ୟାୟ କରି ମାରୁଛନ୍ତି ଆମର ବିଜେପି ସରକାର, ପୁଲିସ ପ୍ରଶାସନ ମାରୁଛନ୍ତି।
ମାଡ଼ ହେଲା, କଣ କହିବେ? କାହିଁକି ମାରିଲେ ଆପଣଙ୍କୁ?
ସେଠି ଠିଆ ହେଇଥିଲାରୁ ତାଙ୍କେ ମାରିଲେ।
କୋଉଠି ମାରିଲେ ଆପଣଙ୍କୁ?
ସେ ଷ୍ଟେଜ୍ ପାଖରେ, ବିଧାନସଭା ପାଖରେ।
କାହିଁକି ମାରିଲେ? କଣ ପାଇଁ ଏତେ ଉତ୍ତେଜିତ ହଉଛନ୍ତି ପୋଲିସ?
ନ୍ୟାୟ ମାଗିବାରୁ ମାରିଲେ।
କଣ ଚାହିଁବେ? ସରକାରକୁ କଣ ଜଣେଇବେ?
ଭାଇ, ତାଙ୍କୁ ମାଡ଼ ହେଇଛି। ଯିଏ ମାରୁଛନ୍ତି ତାଙ୍କୁ ପଚାର। ଯାହାକୁ ମାଡ଼ ହେଇଛି, ଯାହାର ପେସେନ୍ସ ନାହିଁ କହିବାର, ତାକୁ ପଚାର। କିଛି ଯିଏ ମାରୁଛନ୍ତି ତାଙ୍କୁ ପଚାର।
ଆଜ୍ଞା, ଦେଶ ସ୍ୱାଧୀନ ହେଲା ଦିନ ଏମିତିଆ ପରିସ୍ଥିତି ଆମେ ଦେଖିନଥିଲୁ। ଲୋକ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରି ଡବଲ ଇଞ୍ଜିନ୍ ସରକାରକୁ କ୍ଷମତାକୁ ଦେଇଥିଲେ। କ୍ଷମତା 7-8 ମାସ ଭିତରେ ବିଧାନସଭାକୁ ରଣକ୍ଷେତ୍ର ପାଲଟିକିରି କଂଗ୍ରେସ ଲୋକଙ୍କୁ ସସ୍ପେଣ୍ଡ କରିକିରି ଆଜି ଯେଉଁ ପାଣି ମାଡ଼, ରବର ଗ୍ୟାସ୍, ଖୋଲା ଗୁଳି, ଲାଠି ମାଡ଼, ମୁଁ ଏହାର ଘୋର ନିନ୍ଦା କରୁଛି। ମୋହନ ସରକାରଙ୍କର ମୁଁ ନିନ୍ଦା କରୁଛି ଏବଂ ମୋହନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ମୁଁ ଓଡ଼ିଶା ଜନସାଧାରଣଙ୍କୁ ଅନୁରୋଧ କରୁଛି। ଏମିତି ଅରାଜକତା କେବେ ନଥିଲା। ଆଜି ରାସ୍ତାରେ ଆମକୁ ଅଟକାଇକିରି ଗାଡ଼ି ଅଟକାଉଛନ୍ତି, ଲାଠି ଚାର୍ଜ କରୁଛନ୍ତି, ଲୁହ ଗ୍ୟାସ୍ ପକାଉଛନ୍ତି। ପୋଲିସ ସରକାର ଦଳର ଗୁଣ୍ଡା ସାଜିଛି। ପୋଲିସকে ମୁଁ ନିନ୍ଦା କରୁଛି। ଏମିତି ଗୁଣ୍ଡା ଶାସନ ଚାଲିବ ନାହିଁ। ଓଡ଼ିଶାରେ ଗୁଣ୍ଡା ଶାସନ ଚାଲିବ ନାହିଁ। ଓଡ଼ିଶା ଅରାଜକତା ରହିବ ନାହିଁ। ଆଗାମୀ ଦିନରେ କଂଗ୍ରେସ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଶାସନ କ୍ଷମତାକୁ ଆସିବ। ଧନ୍ୟବାଦ।